ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 15 ନଭେମ୍ବର ବୁଧବାର। ଦେଶ ବିଦେଶର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ, 12ଟି ପ୍ରସ୍ତାବରେ ବାଜିଲା ମୋହର। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। 12ଟି ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟର ସହରାଞ୍ଚଳରେ ଉତ୍ତମ ବିଦ୍ୟୁତ୍ ସେବା ପାଇଁ ସରକାରଙ୍କ ନୂଆ ଯୋଜନା। ତେବେ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ କାର୍ଯ୍ୟକ୍ରମ ଅଧୀନରେ କାମ କରିବ ନୂଆ ଯୋଜନା SCRIPS। ସେହିପରି ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ବିସ୍ତୃତ ପ୍ରକଳ୍ପ ରିପୋର୍ଟକୁ କ୍ୟାବିନେଟ୍ ମୋହର ମାରିବା ସହ 5992 କୋଟି 38 ଲକ୍ଷ ଟଙ୍କାର ବ୍ୟୟ ଅଟକଳକୁ ମଞ୍ଜୁରୀ ମିଳିଛି। ଆଜି ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ, ଦେଶରେ ବଢ଼ୁଛି କ୍ରିକେଟ ଫିଭର। ତେବେ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ପାଇଁ କାଉଣ୍ଟଡାଉନ୍ ଏବେ ଆରମ୍ଭ ହୋଇସାରିଛି। ଆଉ ଏହା ପୂର୍ବରୁ ଭାରତୀୟ ଟିମ୍କୁ ନେଇ ଆରମ୍ଭ ହୋଇଯାଇଛି ମାଇଣ୍ଡ ଗେମ୍। ତେବେ ଆଜିର ମ୍ୟାଚ୍ ପୂର୍ବରୁ 2019 ବିଶ୍ୱକପ୍ର ସେମିଫାଇନାଲ କଥା ମନେ ପକାଇଛନ୍ତି ନ୍ୟୁଜିଲାଣ୍ଡର ପୂର୍ବତନ ଖେଳାଳି ରସ୍ ଟେଲର। ତେବେ ସେପଟେ ପୂର୍ବତନ ଅଷ୍ଟ୍ରେଲୀୟ ଅଧିନାୟକ ଆରନ୍ ଫିଞ୍ଚ କହିଛନ୍ତି କି ଏଥର ବିଶ୍ୱକପ୍ ଭାରତୀୟ ଟିମ୍ ହାତେଇବ। ତେବେ ଆଜିର ଏହି ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଏଥିରେ କେଉଁ ଦଳ ସିଧା ଫାଇନାଲକୁ ଯିବ, ନିଶ୍ଚୟ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଓଡ଼ିଶା ପାଇଁ ଆସୁଛି ବଡ଼ ବାତ୍ୟା, 17 ତାରିଖରେ କରିବ ଲ୍ୟାଣ୍ଡଫଲ୍। ଉତ୍ତର ପଶ୍ଚିମ ଦିଗରେ ବଢ଼ି ଚାଲିଛି ଘୂର୍ଣ୍ଣିବଳୟ। ତେବେ ଛଟ ପୂଜା ସମୟରେ ଦେଶବାସୀଙ୍କ ପାଇଁ ମାଡ଼ି ଆସୁଛି ଏକ ବଡ଼ ବାତ୍ୟା। ଆସନ୍ତା 17 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ସୃଷ୍ଟି ହୋଇଥିବା ଏହି ଲଘୁଚାପ ବାୟୁ କ୍ଷେତ୍ରରେ ପରିଣତ ହୋଇଥିବା ବେଳେ ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ୁଥିବାର କହିଛି ପାଣିପାଗ ବିଭାଗ। ତେବେ ଆସନ୍ତା 17 ତାରିଖରେ ଏହି ବାତ୍ୟା ତଟୀୟ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହି ବାତ୍ୟା ଫଳରେ ପବନର ବେଗ ବୃଦ୍ଧି ପାଇବା ସହିତ ପ୍ରବଳ ବର୍ଷା ହେବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। 22ଟି ଜିଲ୍ଲାରେ ନିର୍ମାଣ ହେବ 150ଟି ବହୁମୁଖୀ ସାଂସ୍କୃତିକ କମ୍ୟୁନିଟି ସେଣ୍ଟର। 45 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି 150ଟି ବହୁମୁଖୀ ସାଂସ୍କୃତିକ କମ୍ୟୁନିଟି ସେଣ୍ଟର ନିର୍ମାଣ ଲାଗି ଅନୁମତି ପ୍ରଦାନ କରିବା ସହ ନିର୍ମାଣ କାର୍ଯ୍ୟ ଲାଗି 45 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତେବେ ଏହି ଅର୍ଥରେ ରାଜ୍ୟର 22ଟି ଜିଲ୍ଲାରେ ସାଂସ୍କୃତିକ କମ୍ୟୁନିଟି ସେଣ୍ଟର ନିର୍ମାଣ କରାଯିବ। ଏଣିକି ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାରରେ ଆଗୁଆ କରିବେ ବୁକିଂ। ଆସିଲା ସ୍ୱର୍ଗଦ୍ୱାରର ନୂଆ ୱେବସାଇଟ୍। ତେବେ ଏଣିକି ସ୍ୱର୍ଗଦ୍ୱାରରେ ଶବଦାହ ହେଲା ଆହୁରି ସହଜ। ଶବଦାହ ପାଇଁ ଆଉ କରିବାକୁ ପଡ଼ିବନି ଘଣ୍ଟା ଘଣ୍ଟାର ଅପେକ୍ଷା। ଏବେ ଶବଦାହ ପୂର୍ବରୁ ଆଗୁଆ ସ୍ଥାନ ବୁକିଂ କରିବେ ଲୋକେ। ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ଆସିଲା ସ୍ୱର୍ଗଦ୍ୱାରର ୱେବସାଇଟ୍। ତେବେ ଅନଲାଇନ୍ ମାଧ୍ୟମରେ ଏହି ୱେବସାଇଟ୍ରେ ପଞ୍ଜୀକରଣ କରିପାରିବେ ଲୋକେ। ତେବେ ତା ଛଡ଼ା ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ଉପଲବ୍ଧ ହେଉଥିବା ସମସ୍ତ ସୁବିଧା ବିଷୟରେ ମଧ୍ୟ ଏହି ୱେବସାଇଟ୍ରେ ଜାଣିପାରିବେ ଲୋକେ। ତେବେ ୱେବସାଇଟ୍ର ନାମ ରହିଛି ସ୍ୱର୍ଗଦ୍ୱାର.com। ଏହି ୱେବସାଇଟ୍ରେ ତିନୋଟି ଭାଷାରେ ସୂଚନା ମିଳିବ। ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ତିନୋଟି ଭାଷାରେ ଏହି ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ହେବ। ଶିଶୁ ଦିବସରେ ଶୁଭାରମ୍ଭ ହେଲା ନୂଆ ଯୋଜନା ଆମ କୁନି ପିଲା। ତେବେ ଶିଶୁ ଦିବସରେ ଶୁଭାରମ୍ଭ ହେଲା ନୂଆ ଯୋଜନା ଆମ କୁନି ପିଲା। ଯୋଜନାରେ ଶିଶୁମାନଙ୍କୁ ଘରେ ହିଁ ମିଳିବ ଆନନ୍ଦଦାୟକ, ବନ୍ଧୁତ୍ୱପୂର୍ଣ୍ଣ ଅନୁକୂଳ ପରିବେଶ। ତେବେ ଘରର ପୁରୁଷ ସଦସ୍ୟମାନଙ୍କୁ କରାଯିବ ଶିଶୁ ଯତ୍ନରେ ସମ୍ପୃକ୍ତି। ପ୍ରତି ଶିଶୁର ପ୍ରଥମ 1000 ଦିନ ହେଉଛି ଗଭୀର ସମ୍ବେଦନଶୀଳ ସମୟ। ଏହି ଦିନରେ ଶିଶୁଙ୍କ ମସ୍ତିଷ୍କର ବିକାଶ ଓ ଶାରୀରିକ ବିକାଶ ଆରମ୍ଭ ହୋଇଥାଏ ଓ ଜୀବନବ୍ୟାପୀ ସ୍ୱାସ୍ଥ୍ୟର ମୂଳଦୁଆ ପଡ଼ିଥାଏ। ତେବେ ଏହି ସମୟ ମଧ୍ୟରେ ଉଭୟ ମା ଓ ଶିଶୁର ଯତ୍ନ ଏବଂ ପୁଷ୍ଟିକର ପୋଷଣ ଉପରେ ଶିଶୁର ବୃଦ୍ଧି ନିର୍ଭର କରିଥାଏ। ଶିଶୁ ଦିବସରେ ଶିଶୁମାନଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଶୁମାନେ ଦେଶର ଶକ୍ତି ଓ ପ୍ରଗତିର ସୂତ୍ରଧର। ଶ୍ରୀମନ୍ଦିରରେ ପାନ ଗୁଟକା ବ୍ୟାନ୍, ଜାନୁଆରୀ 1ରୁ ଲାଗୁ ହେବ ନିୟମ। ବରାହ ପୁରାଣ ଆଧାରରେ କଟକଣା। ତେବେ ଶ୍ରୀମନ୍ଦିରରେ ପାନ ଗୁଟକା ଉପରେ କଟକଣା। ପାନ ଗୁଟକାକୁ ବ୍ୟାନ୍ କରିଛି ଶ୍ରୀମନ୍ଦିର ପ୍ରଶାସନ। ବରାହ ପୁରାଣ ଆଧାରରେ କଟକଣା ଲଗାଯାଇଥିବା କହିଛନ୍ତି ଶ୍ରୀମନ୍ଦିରର ପ୍ରଶାସକ ରଞ୍ଜନ ଦାସ। ଜାନୁଆରୀ 1ରୁ ଡ୍ରେସ୍ କୋଡ୍ ଭଳି ପାନ ଗୁଟକାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ। ଶ୍ରୀମନ୍ଦିର ଭିତରେ କେହି ପାନ ଗୁଟକା ଖାଇବେ ନାହିଁ କି ଛେପ ପକାଇ ପାରିବେ ନାହିଁ। କେବଳ ଭକ୍ତ ନୁହେଁ, ସେବାୟତଙ୍କ ପାଇଁ ମଧ୍ୟ ଏହି କଟକଣା ଲାଗୁ ହେବ। କୌଣସି ସେବାୟତ ମନ୍ଦିର ଭିତରେ ପାନ ଗୁଟକା ଖାଇବେ ନାହିଁ ବୋଲି କୁହାଯାଇଛି। ଆଜି ହେବ ଅଷ୍ଟମ ପର୍ଯ୍ୟାୟ ବ୍ୟବସାୟିକ କୋଇଲା ଖଣି ନିଲାମ। ଓଡ଼ିଶାର ସର୍ବାଧିକ 19ଟି ଖଣି ଏଥିରେ ସାମିଲ। ତେବେ ଆଜି ଭାରତ ସରକାରଙ୍କ କୋଇଲା ମନ୍ତ୍ରାଳୟ ଅଷ୍ଟମ ପର୍ଯ୍ୟାୟ ବ୍ୟବସାୟିକ କୋଇଲା ଖଣି ନିଲାମ କରିବ। ଏଥିରେ ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟର 39ଟି କୋଇଲା ଖଣି ରହିଛି। ଅନ୍ୟ ଚାରୋଟି ରାଜ୍ୟ ହେଲା ବିହାର, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗ। ତେବେ କୋଇଲା କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭରଶୀଳ କରିବାକୁ ଏହିସବୁ କୋଇଲା ଖଣିର ବ୍ୟବସାୟିକ ନିଲାମ କରାଯିବ। ତେବେ ଏଥିରେ ଓଡ଼ିଶାର ସର୍ବାଧିକ 19ଟି ଖଣି ସାମିଲ ରହିଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି, ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମଙ୍ଗଳବାର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ପରେ ପଶ୍ଚିମ, ଉତ୍ତର ଓ ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଲଘୁଚାପ ପ୍ରଭାବରେ ଆଜିଠୁ ଓଡ଼ିଶା ଭିଜିବ। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ନଭେମ୍ବର 21ରେ ଉପବାଚସ୍ପତି ନିର୍ବାଚନ, ସମସ୍ତ ସଦସ୍ୟଙ୍କୁ ବିଧାନସଭା ସଚିବଙ୍କ ଚିଠି। ତେବେ ଆସନ୍ତା 21 ତାରିଖରେ ରାଜ୍ୟ ବିଧାନସଭାର ଉପବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ସମସ୍ତ ସଦସ୍ୟଙ୍କୁ ବିଧାନସଭା ସଚିବ ଚିଠି ଲେଖିଛନ୍ତି। ତେବେ 21 ତାରିଖ ସକାଳ 9ଟା 30 ମିନିଟ୍ରେ ଏହି ନିର୍ବାଚନ ହେବ। ଗତ 8 ତାରିଖରେ ବିଧାନସଭାର ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂ ଇସ୍ତଫା ଦେଇଥିଲେ। ତା ପରଠାରୁ ଉକ୍ତ ପଦ ଖାଲି ପଡ଼ିଥିଲା। ତେଣୁ ନିର୍ବାଚନ ପାଇଁ ଏବେ ତାରିଖ ଘୋଷଣା ହୋଇଛି। ପିଏମ୍ କିଷାନ ଯୋଜନାରେ ଆଜି 18,000 କୋଟି ଟଙ୍କାର 15ତମ କିସ୍ତି ରାଶି ଟ୍ରାନ୍ସଫର କରିବେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 14, 15 2023ରେ ଝାଡ଼ଖଣ୍ଡ ପରିଦର୍ଶନରେ ଅଛନ୍ତି। ଆଜି ସକାଳ 9:30ରେ ପ୍ରଧାନମନ୍ତ୍ରୀ ରାଞ୍ଚିସ୍ଥିତ ଭଗବାନ ବିର୍ସା ମୁଣ୍ଡା ମେମୋରିଆଲ ପାର୍କ କମ୍ ସ୍ୱାଧୀନତା ସଂଗ୍ରାମୀ ସଂଗ୍ରହାଳୟ ପରିଦର୍ଶନ କରିବେ। ପରେ ଝାଡ଼ଖଣ୍ଡରେ ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ ଏଥିରେ କୃଷକଙ୍କ କଲ୍ୟାଣ ଦିଗରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିବଦ୍ଧତାର ଆଉ ଏକ ଉଦାହରଣ ଦେଖାଇବାକୁ ଥିବା ଏହି ପଦକ୍ଷେପରେ ପିଏମ୍ କିଷାନ ଅଧୀନରେ ପାଖାପାଖି 18,000 କୋଟି ଟଙ୍କାର 15ତମ କିସ୍ତି ରାଶି 8 କୋଟିରୁ ଅଧିକ ହିତାଧିକାରୀଙ୍କୁ ସିଧାସଳଖ ହସ୍ତାନ୍ତର କରିବେ ବୋଲି ସୂଚନା ରହିଛି। ଉତ୍ତର କାଶୀର ଟନେଲରେ ଫସିଥିବା ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଚାଲିଛି ପ୍ରାଣମୂର୍ଚ୍ଛା ପ୍ରୟାସ। ଆହୁରି ଲାଗିବ 26ରୁ 30 ଘଣ୍ଟା। ତେବେ ଉତ୍ତରାଖଣ୍ଡ ଉତ୍ତର କାଶୀରେ ଟନେଲ ମାଟି ଅତଡ଼ା ଖସିବା ଘଟଣାର ଆରମ୍ଭ ହେଲା ଅନୁସନ୍ଧାନ। ଭୁଶୁଡ଼ିବା କାରଣ ଅନୁସନ୍ଧାନ କରିବା ପାଇଁ ଉତ୍ତରାଖଣ୍ଡ ସରକାର ଗଠନ କଲେ 6 ଜଣିଆ ବିଶେଷଜ୍ଞ କମିଟି। ତେବେ ସେପଟେ ସୂଚନା ରହିଛି କି ଉଦ୍ଧାର କାର୍ଯ୍ୟ ଏବେ ବି ଜୋରସୋରରେ ଜାରି ରହିଛି। ଆହୁରି 26ରୁ 30 ଘଣ୍ଟା ପରେ ଶ୍ରମିକ ଉଦ୍ଧାର ହେବେ ବୋଲି ସୂଚନା ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଅପମାନଜନକ ବିବୃତ୍ତି ମାମଲା, ପ୍ରିୟଙ୍କା ଗାନ୍ଧୀ ଓ କେଜରିୱାଲଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଇସି। ତେବେ ନିର୍ବାଚନ ଆୟୋଗ ଆମ୍ ଆଦମୀ ପାର୍ଟିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ପାଇଁ ଏହି ବିଜ୍ଞପ୍ତି ଜାରି କରାଯାଇଛି। ନଭେମ୍ବର 16 ସୁଦ୍ଧା ମଡେଲ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗର ଜବାବ ଦେବାକୁ ନିର୍ବାଚନ ଆୟୋଗ ଦଳକୁ କହିଛନ୍ତି। ତେବେ ସେପଟେ ନିର୍ବାଚନ ଆୟୋଗ ଏହାର କାରଣ ଦର୍ଶାଅ ନୋଟିସରେ କହିଛନ୍ତି, ଯଦି ଧାର୍ଯ୍ୟ ସମୟ ମଧ୍ୟରେ କୌଣସି ପ୍ରତିକ୍ରିୟା ଗ୍ରହଣ କରାଯାଇ ନାହିଁ, ତେବେ ଅନୁମାନ କରାଯିବ ଯେ ଆପଣ ଏହି ପ୍ରସଙ୍ଗରେ କିଛି କହିବାର ନାହିଁ। ଓଡ଼ିଶାରେ ମେଟ୍ରୋ ରେଳ ପ୍ରକଳ୍ପକୁ ଆଉ ଏକ ସଫଳତା, ଟ୍ୱିନ୍ ସିଟିରେ ଗଡ଼ିବ ମେଟ୍ରୋ ଟ୍ରେନ୍। ତେବେ ରାଜ୍ୟରେ ମେଟ୍ରୋ ରେଳ ପ୍ରକଳ୍ପକୁ କ୍ୟାବିନେଟ୍ ବୈଠକରେ ମୋହର ବାଜିସାରିଛି। ଏଣିକି ରାଜ୍ୟ ଭିତରେ ମେଟ୍ରୋ ଟ୍ରେନ୍ର ସୁବିଧା ନେଇପାରିବେ କଟକ ଓ ଭୁବନେଶ୍ୱର ବାସିନ୍ଦା। ଟ୍ୱିନ୍ ସିଟିରେ ମେଟ୍ରୋ ରେଳ ପ୍ରକଳ୍ପ ଫେଜ୍ 1 ଡିପିଆର୍କୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍ ବୈଠକ। ବର୍ତ୍ତମାନ ଯଥାଶୀଘ୍ର ଉଭୟ ସହରରେ ମେଟ୍ରୋ ରେଳ ସୁବିଧା ଉପଲବ୍ଧ କରାଇବା ପାଇଁ ଯୋଜନା ଆରମ୍ଭ ହୋଇଯାଇଛି। କୁକୁର କାମୁଡ଼ିଲେ ପ୍ରତି ଦାନ୍ତ ଦାଗ ପିଛା ମିଳିବ 10,000 ଟଙ୍କା, ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ତେବେ ଦେଶରେ କୁକୁର କାମୁଡ଼ିବା ଘଟଣାକୁ ନେଇ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ହାଇକୋର୍ଟ କୁକୁର କାମୁଡ଼ିବାକୁ ନେଇ ଆହତଙ୍କ ପାଇଁ 20,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଡଗ୍ ବାଇଟ୍ ମାମଲାରେ କୁକୁରର ପ୍ରତି ଦାନ୍ତ ଦାଗ ପିଛା ଆହତଙ୍କୁ 10,000 ଟଙ୍କା ଦିଆଯିବ।
"ରୋକନା ନେହିଁ ବଢ଼ତେ ଚଲୋ", ବିଶ୍ୱକପ୍ ସେମିଫାଇନାଲରେ ବାଜିବ ଭିକି କୌଶଲଙ୍କ ଏହି ଗୀତ। ତେବେ ଆଜି ବିଶ୍ୱକପ୍ର ସେମିଫାଇନାଲ ଲଢ଼େଇରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମ୍ୟାଚ୍ରେ ଭରପୁର ମନୋରଞ୍ଜନ ସହ କଡ଼ା ମୁକାବିଲା ମଧ୍ୟ ହେବ। ତେବେ ଏହି ମ୍ୟାଚ୍କୁ ନେଇ ପ୍ରସ୍ତୁତି ଜୋରଦାର କରାଯାଇଛି। ମ୍ୟାଚ୍ରେ ଅଭିନେତା ଭିକି କୌଶଲଙ୍କୁ ଏକ ବଡ଼ ଉପହାର ମିଳିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ତାଙ୍କ ଅଭିନୀତ ଫିଲ୍ମ ସାମ୍ ବାହାଦୁରର ଏକ ଗୀତ ଏହି ମ୍ୟାଚ୍ରେ ପରିବେଷଣ କରାଯିବ। ମୋଦିଙ୍କୁ ବାଧିଲା ରାହୁଲଙ୍କ ମେଡ୍ ଇନ୍ ଚାଇନା ବୟାନ, କହିଲେ, "ହେ ମୂର୍ଖଙ୍କ ସର୍ଦ୍ଦାର, ତୁମେ କେଉଁଠି ରହୁଛ?" ତେବେ ମଧ୍ୟପ୍ରଦେଶର ନିର୍ବାଚନୀ ସଭାରୁ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ବେତୁଲରେ ଏକ ସାଧାରଣ ସଭାରେ ସମ୍ବୋଧିତ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ରାହୁଲ ଗାନ୍ଧୀଙ୍କ ମେଡ୍ ଇନ୍ ଚାଇନା ବୟାନକୁ ନେଇ କଟାକ୍ଷ କରି କହିଛନ୍ତି, "ହେ ମୂର୍ଖ ନେତା, ତୁମେ କେଉଁଠି ରୁହ?" କେବଳ ସେତିକି ନୁହେଁ, ରାହୁଲଙ୍କ ନାଁ ନ ନେଇ ମୋଦି ମୂର୍ଖଙ୍କ ସର୍ଦ୍ଦାର ବୋଲି ମଧ୍ୟ ସମ୍ବୋଧନ କରି କହିଛନ୍ତି। ତେବେ କଂଗ୍ରେସ ନେତାଙ୍କୁ ନିଜ ଦେଶର ଉପଲବ୍ଧିକୁ ନଜର ଅନ୍ଦାଜ କରିଦେବା ଏକ ମାନସିକ ରୋଗ ହୋଇଗଲାଣି। ଦି କପିଲ ଶର୍ମା ଶୋର ପ୍ରଶଂସକଙ୍କ ପାଇଁ ଏକ ବଡ଼ ଖବର, ବର୍ତ୍ତମାନ ଶୋ ଆଉ ଟିଭିରେ ଆସିବ ନାହିଁ। ତେବେ ଏହି ଶୋ ଦୀର୍ଘ ସମୟ ଧରି ପରଦାରେ ଆଉ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ଏହି ଶୋ ଖୁବ୍ ଶୀଘ୍ର ପ୍ରସାରିତ ହେବାକୁ ଯାଉଛି। ବିଶେଷ କଥା ହେଉଛି, ଏହି ଶୋ ବର୍ତ୍ତମାନ ଟିଭିରେ ନୁହେଁ, ବରଂ OTT ପ୍ଲାଟଫର୍ମରେ ଟେଲିକାଷ୍ଟ ହେବ। କପିଲ ଶର୍ମା ଶୋ ଏବେ OTT ପ୍ଲାଟଫର୍ମରେ ରିଲିଜ୍ ହେବ ବୋଲି କୁହାଯାଉଛି। ହିଜାବକୁ ନେଇ କଟକଣା, ପରୀକ୍ଷାରେ ମୁଣ୍ଡ ଘୋଡ଼େଇବା ମନା, ପିନ୍ଧିପାରିବେ ମଙ୍ଗଳସୂତ୍ର। ତେବେ କର୍ଣ୍ଣାଟକ ପରୀକ୍ଷା ପ୍ରାଧିକରଣ ବ୍ଲୁଟୁଥ୍ ଡିଭାଇସ୍ ବ୍ୟବହାର କରି ପ୍ରତାରଣାକୁ ରୋକିବା ପାଇଁ ବୋର୍ଡ ଏବଂ ନିଗମର ନିଯୁକ୍ତି ପରୀକ୍ଷାରେ ହିଜାବ ଉପରେ ପ୍ରତିବନ୍ଧକ ଲଗାଇଛି। ତେବେ ଦକ୍ଷିଣପନ୍ଥୀ ସଂଗଠନ ବିରୋଧ ପରେ ପରୀକ୍ଷା ସଂସ୍ଥା ମଙ୍ଗଳସୂତ୍ର ଏବଂ ମୁଦି ପିନ୍ଧିବାକୁ ଅନୁମତି ମିଳିଛି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଆମର ପ୍ରତ୍ୟେକ ଦିନର ଏଇଭଳି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ।